ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଝିଅ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଠି ଆପଣମାନେ ଦେଖିପାରୁଥିବେ କି ଆମର ଆସିଛି ଭାର। ମୁଁ ଏଠି ବସିକି ବେଲୁଛି ପୁରୀ। ତ ପୁରୀ ବେଲୁଛି କାହିଁକିନା ଶାଶୁଙ୍କୁ ଟିକେ ହେଲ୍ପ ହେଇଯିବ। ସିଏ ବସିକି ବେଲୁଥିଲେ, କିନ୍ତୁ ମୁଁ ମନା କଲି। ମୁଁ କହିଲି, ନାଇଁ ଥାଉ, ତୁମେ ଯାଅ, ମୁଁ ବେଲାବେଲି କରିଦେଉଛି। ଆଉ ଏଠି ଆମର ସବୁ ଭାର ଥୁଆ ହେଇଛି। ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ତ ଆକ୍ଚୁଆଲି ମାମା ଶୁଣୁନଥିଲେ, ସିଏ ବସିକି ପୁରୀ ବେଲୁଥିଲେ। ସେ ଗୋଟେ ପୁରୀ ବେଲିବାକୁ ପୁରା 3-4 ମିନିଟ୍ ଲଗାଉଥିଲେ। ତ ମୁଁ ସେଥିପାଇଁ କହିଲି, ଛାଡ଼, ତୁମେ ପୁରୀ ରଖ, ମୁଁ ପୁରୀକି ବେଲାବେଲି କରିଦେଉଛି। ସେ କହିଲେ, ତାହେଲେ ଠିକ୍ ଅଛି, ତୁ ସବୁ ଯାକ ପୁରୀ ବେଲି ଦେ, ମୁଁ ସବୁ ଛାଣି ଦେଉଛି। ଆଉ ତ ସେ ଠିଆ ହେଇକି ଏଠି ଛାଣୁଛନ୍ତି ଆଉ ମୁଁ ବେଲି ଦେଇଥିଲି। ଆଉ ମା, ମୁଁ ସେପଟକୁ ଯାଇପାରିବୁନି, ଟିକେ ମସଲାଟା ଦେଖିଦେଲ। ତ ମାମାଙ୍କୁ ଫାଇନାଲି ମସଲାଟା ଦେଖିକି ବଢ଼ିଆ ଲାଗିଲା। ମାମା କହିଲେ, ପୁରା ମଟନ୍ ବନେଇଲା ଭଳିଆ ମସଲା କଷିଛି। ତ ଏଠି ଦେଖିପାରୁଥିବେ, ସବୁ ଯାକ ପୁରୀ ପାଇଁ ମୁଁ ବେଲିକି ଏଠି ପ୍ରସ୍ତୁତ କରିକି ରଖିଛି। ଆଉ ଏଠି ଆମର ପୁରୀ ଛଣା ବି ଚାଲିଛି।
କୋମଲ ଫୋନ କରିଥିଲା, କହିଲା, ଝିଅ, ସେ ହେଲା ଭଳିଆ ହଉନି, କି ବକର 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 ହଉଛି ସିଏ। ପୁରୀ ବାଜରି କରୁଛ।
ଦିଟା ଆସିକି ଖୋଜିଲା, ଏ ଏ ମା, ମତେ ଅଙ୍ଗୁର ଦେ। ଆଲୋ, ଅଙ୍ଗୁର କୋଉଠୁ ଆଣି?
ତ ମାମା ଏଠି କହିଲା, ଛାଡ଼, ମୁଁ ତୁମକୁ ହେଲ୍ପ କରିଦେଉଛି। ତାଙ୍କ ସମୁଦି ଆଣିକି ହେଲ୍ପ ହେଇଗଲା, ସେ ଛାଡ଼ି ଦେଇକି ପଳେଇ ଆସିଲେ। ଏପଟେ ଆଳୁ ବସିକି ସେ ଛଡ଼ଉଛନ୍ତି, ସେ ବସିକି ପୁରୀ ଛାଣୁଛି ମାମା। ଆଉ ତ ଏଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଚାଲିଛି ପୁରୀର ପ୍ରିପାରେସନ୍। ଆଉ ମାତେ ଆସିକି, ମାନେ ସେ ଟ୍ରେନ୍ରେ ଆସିଲା, ଟ୍ରେନ୍ରୁ ଆସିକି ଏଠି ଠିଆ ହେଇକି ବସିକି ପୁରୀ ଛାଣୁଛି।
ତୁ ଟ୍ରେନରେ ଆଇଲୁ, ଯାଉନୁ ଏସିରେ ବସିବୁ, କ'ଣ କରିବୁ ଏଇ ଭିତରୁ? ଆ କ'ଣ ଯାଉନୁ ଲୋ? ଏଇ
ଯାଉଛି, ରହ, ଏଇଟା କେତିକି ଅଛି?
ଆହୁରି କେତେ ଗୁଡ଼େ ଅଛି। ଦବୁ ଯଦି ଯୋଉଠି ନେବେ, ସେ କଣ ମନା କରିବେ ନା କ'ଣ ତମ ପୁଅ?
ଝିଅ ଭଳିଆ ସବୁ କହୁଛି, ଆଗରୁ କିଛି ନଥିଲା। ମୁଁ କେତି ନେବିନି, ତୁ ମତେ କିଛି ଦେବି, କିଛି ଦେବିନି, କିଛି ନବନି। ଯାହା କହିବାକୁ ନଉନୁ ନା। ଆଇ ଏବେ ସବୁ କହିଲାଣି, ଦେଖି ନେବ ଯିଏ ଝିଅ ହେଇଥିଲେ ମୋ ଅବସ୍ଥା ସିରିୟସ୍ କରିଥାନ୍ତା। ଖାଲି କହିଥାନ୍ତା ମତେ ସବୁ ଦେ।
ଏଥିରେ ଜାଗା ହବନି ବୋଧେ।
ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆକ୍ଚୁଆଲି ମାମା ନେଇକି ଆସିଥିଲା ହୁଡ଼ୁମ୍ବ, କାହିଁକିନା କାର୍ତ୍ତିକ ମାସରେ ଶାଶୁ ମା ଆମର ମୁଢ଼ି ଖାଇବେନି। ଯେହେତୁ ମୁଢ଼ିଟା ପୋଡ଼ା ଜିନିଷ, ତ ସେଥିପାଇଁ ସେ ହୁଡ଼ୁମ୍ବ ନେଇକି ଆସିଥିଲା। ଆଉ ହୁଡ଼ୁମ୍ବକୁ ବର୍ତ୍ତମାନ ଚୁଛା ଚାଲିଛି। ତ ଆମର ଆକ୍ଚୁଆଲି ଭାରରେ ଆହୁରି ବହୁତ ଜିନିଷ ଆସିଥାନ୍ତା, କିନ୍ତୁ ସେ ମନା କଲେ। ସେ କହିଲେ କି ଘରେ ଲୋକ କେହି ନାହାନ୍ତି ଖାଇବା ପାଇଁ, କାହାକୁ ଦେବାକୁ ବି ଘରେ ଲୋକ କେହି ନାହାନ୍ତି। ଆଉ ତାପରେ ମୋର କାର୍ତ୍ତିକ ମାସ ଚାଲିଛି, ଆଉ ସେଇଥିପାଇଁ ଆଉ ନେଇକି ଆସନି, ବେଶୀ ଜମାରୁ ବି ଆଣନି, ଯାହା ଆଣିବ ଅଳ୍ପ ଆଣିବ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ବସିକି କଷୁଛି ମସଲା, କାହିଁକିନା ଆମର ବନା ହେବ ଆଳୁଦମ। ତ ପୁରୀରେ ତ ମାନେ ପୁରୀ ତ ଛଣାଛଣି ସରିଯାଇଛି, ପୁରୀର ପ୍ରିପାରେସନ୍ ଶେଷ। ଏଇଠି ମୁଁ ମାନେ ସିଝା ଆଳୁ ବି ପକାଇ ଦେଇଛି। ଦେଖୁଥିଲେ ଯେମିତି ମାମା ବସିକି ଛଡ଼ଉଥିଲେ ସିଝା ଆଳୁ, ତ ତାକୁ ମୁଁ ଏଇଠି ପକାପକି କରିକି ପୁରା ମସଲାରେ ପୁରା ଘାଣ୍ଟ ଘୁଣ୍ଟି କରିକି ଏବେ ପୁରା ଆଉ ଟିକେ ସମୟ କଷିବା ପାଇଁ ତାକୁ ଛାଡ଼ିଦେବି।
ଫ୍ରେଣ୍ଡସ୍, ଆକ୍ଚୁଆଲି
ତ ଆକ୍ଚୁଆଲି ମାମା ଆଉ ଭାଇ ଦୁଇ ଜଣ ଯାକ ଆସିଛନ୍ତି ବୋଲି ମୁଁ ପୁରା ଖୁସି, ଆଉ ସେଇଥିପାଇଁ ଆଳୁଦମଟା ମୋରି ହାତରେ ହିଁ ବନେଇଲି। ତ ଏଠି ଆପଣମାନେ ଦେଖିପାରୁଥିବେ ଆଳୁଦମଟା କେମିତି ଦେଖାଯାଉଛି, ପୁରା ମାନେ ଦେଖାଯାଉଛି ଚିକେନ୍ ଝୋଳ ହେଲା ଭଳିଆ। ତ ବହୁତ ହି ବଢ଼ିଆ ହେଇଥିଲା ସତରେ ଟେଷ୍ଟ। ଆଉ ଦେଖିପାରୁଥିବେ, ଦେଖନ୍ତୁ ତା ଟେକ୍ସଚର୍ ବି ମୁଁ ଆପଣଙ୍କୁ ଦେଖାଉଛି। ଆଳୁଦମର ରେସିପି ହେବ ଯଦି ମୁଁ ଆପଣମାନଙ୍କ ସହିତ କେବେ ସେୟାର କରିବି।
ତ ଏଠି ଦେଖିପାରୁଥିବେ, ଆମର ସବୁ ଆସିଯାଇଛି ଭାର ପାଇଁ ସବୁ ଯାହା ଜିନିଷ ଆସିବା କଥା। ସେଠି 2 କିଲେ ସେଉ ଆଉ କ'ଣ ଡାଳିମ୍ବ ଆଉ ସେ କ'ଣ ଫଳମୂଳ ସବୁ ନେଇକି ଆସିଛି, ଆଉ ତା ସାଙ୍ଗରେ ବଢ଼ିଆଳ ଆଉ ତା ସାଙ୍ଗରେ ଖଜା, ଫେଣି ଏମିତି ସବୁ ଧରିକି ଆସିଛି।
ପୁରୀଟା ଏବେ ଛାଣିଥିଲେ ହେଇଥାନ୍ତା ଠିକ୍। ପୁରୀଟା ଏବେ ଛାଣିଥିଲେ ଠିକ୍ ହେଇଥାନ୍ତା।
ଆଣି ଚାମଚ।
ଦେଇ ଦେଇ, ଏଇଟା ତମେ କାଲିଠୁ ଆଉ ଖାଇବନି ନା କିଛି?
ନାଇଁ, ଖାଇବେନି କାଇଁ? ମୁଁ ଏଇଟା ସାଧା ସବୁ, ଏଇଟା ସାଉଥ ଇଣ୍ଡିଆନ।
ଜାଣିଛି, ସିଏ ଥରେ ବାହାର ବାହାର ଜିନିଷ ଖାଆନ୍ତି କି?
ନା, ମୁଁ ବ୍ରାହ୍ମଣ ଘରେ।
ସିଏ ଏମିତିରେ ବି ଖାଇବେନି। ନାଇଁ, ତାଙ୍କ ଡାଇବେଟିସ୍ ଲାଗି ସେ ଖାଇବେନି। ସିଏ ପୋଡ଼ ମନା କଲେ, କହିଲେ ଆଣିବନି, ଖାଇବିନି ବୋଲି।
ବାବା ବାବା ତ ଦିଟା ଧରିଥିଲେ, ମୁଁ କହିଲି ନାଇଁ, ଗୋଟେ ଆଣ, ଦିଟା।
ଗୋଟେ ଆଣ, ସେଇ ନେଇକି ଯିବେ ସବୁ, ସେଇ ନେଇକି ଯିବେ।
ତାକୁ ମତେ ଲାଗିଲା ମାସ ଖାଇବାକୁ ନା ଏତିକି ଲାଗେ ଖାଇବି କହିବି ମୁଁ ଫୋପାଡ଼ି ଦେବି।
ହଁ, ମୁଁ ତମକୁ ଖାଇବାକୁ
ସାନୁ ମାଙ୍କଡ଼ ଖାଇବନି, ମୁଁ ଖାଇବି ଏତିକି ଲାଗେ।
ଏ ତୁ ଯାହା ଧରିକି ଆଇଛୁ ସବୁ ଜାଗା ସେଇ ନେଇକି ହିଁ ଯିବେ, ଦେଖିବୁ।
ହଁ, ସବୁ ନେଇଯିବେ।
ଆଣି ଚାମଚଟା ଟିକେ ଆଣି।
କାଇଁ ପଇସା ଖର୍ଚ୍ଚ କରିକି ଆଣିବ?
ଆଣିଛି, ବେଶୀ ଆଣିନି।
ଏଇ ଟିକେ ଟିକେ ମୁଁ ତୋତେ କହିଲି ଆଣିବୁନି ବୋଲି ବେଶୀ ଆଉ।
ଏଇଟା ହେଲା ଆମର ରସମଲାଇଟା, ଯେଉଁଟାକି ମୋର ବହୁତ ହି ଫେଭରେଟ୍। ରସାବଳି ଆଣିଛି। ଫାଷ୍ଟ ଗୋଟେ ଦେଖିଲେ ଏଇଟା ରସାବଳି ଆଉ ଏଇଟା ହେଲା ରସମଲାଇ। ତ ମାମା ଆକ୍ଚୁଆଲି ପ୍ରଥମ ଲୋକ ଯିଏକି ପୁରୀ ଦମକୁ ଆଳୁ, ମାନେ ପୁରୀକି ଆଳୁଦମ ଟେଷ୍ଟ କରୁଥିଲେ। ଆଉ ତାପରେ ତାଙ୍କୁ ଏଠି ଦିଆହେଲା ମିଠା ଟେଷ୍ଟ କରିବାକୁ, ରସାବଳିକୁ ରସମଲାଇ।
ମୁଁ କୁଆଡ଼େ ସନ୍ଧ୍ୟାବେଳେ ଯାଏନି। ସେଠି ମୁଁ କାହାକୁ ରଖୁଛି, ମୋ ଅଫିସ ରହିଛି, ମୋ ଘରେ ମୁଁ ମୋର ରହିଛି। ତାପରେ ଛାତ ଉପରକୁ ପହଞ୍ଚେଇଲି।
ସେଠୁ ଯିଏ ଆଉ କାଲିକି ଉଠି ପାରିବେନି ସେଠୁ ମିଠା ଖାଇକି। ତୁ ଦଉଛୁ, ସେ ଆଉ କାଲିକି ଉଠି ପାରିବେନି ସେଠୁ।
ତେଣୁକରି ତୁ ଆଉ ତାଡ଼ିଆଟା, ଛେନା ତାଡ଼ିଆଟା ଖୋଲେ ନା, ସେତିକି ଥାଉ, ରଖ ତାକୁ। ତ ଆହୁରି ମିଠା ସେଠି ପ୍ୟାକେଜରେ ଥୁଆ ହେଇଥିଲା, ଯେମିତିକି ଆପଣମାନେ ଜାଣିଛନ୍ତି ନୟାଗଡ଼ର ପ୍ରସିଦ୍ଧ ଛେନାପୋଡ଼, ଆଉ ତା ସହିତ ଦାନ୍ତିକିଲି ଫାନ୍ତିକିଲି ହେରିକା ବି ଅଣା ହେଇଛି, ଆଉ ତା ସହିତ ଆମର ଛେନା ରାବିଡ଼ି ଆଉ ଛେନା ତାଡ଼ିଆ।
ଉଠିଲେ ତ ପଇଲି, ଉଠିଲେ ତ ପଇଲି, ଠିଆ ହେଲେ ତ ପଇଲି।
ମୋର ଜ୍ୱର ହେଲେ ଯେ ମୁଁ ଏଇ ଆଣ୍ଟିବାୟୋଟିକ୍ ଏଇଗୁଡ଼ା ଖାଇଥିଲି।
ନା, ମତେ ଡେଙ୍ଗୁ ହେଇଗଲା।
ସବୁଦିନ ଜ୍ୱର କରୁଛି।
ନା ନା, ଏଇଟା ନର୍ମାଲ ଜ୍ୱରରେ ସିନା କମିଯିବ, ଡେଙ୍ଗୁରେ ଥୋଡ଼ି ନା କମିବ।
ମାନେ ମୋର ସପ୍ତାହ ହେଇନି।
ଦେଖ, ଜ୍ୱର ବେଶୀ ହୁଏନି।
ମତେ ମୋ ଜନ୍ମ, ସେ ଜନ୍ମ ହେଲା ଦିନ ମତେ ଦିନଟେ ହବ ଛି ଛି ମୁଣ୍ଡ ଏଇଟା ହେଇକି ମୋ ଆଈ କଣ କରିଛି, ମତେ ଚା, ମୋ ଆଈ ମୋ ଆଈ କହିଲେ ଚା ଗ୍ଲାସ ଦେଇଦେ। ମୁଁ ଭାବିଲି ସ୍କୁଲ ଯିବିନି।
ଚୋବେଇ ଦିଅ, ଚୋବେଇ ଦିଅ, ଚୋବେଇ ଦିଅ ତାକୁ, ଚୋବେଇ ଦେଇକି ଉଠି ପଡ଼।
ନାଇଁ, ବର୍ଷା।
ଚିପୁଡ଼ି ଦେ ତାହେଲେ ତାକୁ। ପିଠା ତ ହେଇଛି ମୋରି ପାଇଁ।
ସାନୁ କୁଆଡ଼େ ଗଲେ?
ସାନୁ କହିନି ଆସିବେ କିଲୋ, ସିଏ ଆସିବେ କି ନ ଆସିବେ ରାତିରେ ଠିକ୍ ନାହିଁ ତାଙ୍କର।
ଆସିବେନି ନା?
ସିଏ ଆସୁ ହିଁ ନାହାନ୍ତି ରାତିରେ।
ଘରକୁ ଆସୁନାହାନ୍ତି?
ସିଏ ଆସିବ ବାବୁ
ସିଏ କ୍ଲବ୍ ଘରେ ରହିଯାଉଛନ୍ତି, ସକାଳୁ ଆଉଛନ୍ତି ଯାଇକି।
କେତେ ପଇସା ଖର୍ଚ୍ଚ କରି ଆଣିବ ଆଉ ସିଏ ଗୋଟେ କହିବ ତମେ ଗୋଟେ ତା ବୋଲରେ ବସି ଆଣିବ ଗୋଟେ ମନା।
ସାନୁ ଖାଇବେ ଡାକେ।
ସିଏ ଥୋଡ଼ି ଏମିତି ଆସିବେ ମନା କରିବେ ଦେଖିବ।
ହଁ, ଟିକେ ଘରକୁ ଆସ, କାମ ଅଛି।
ସେ କହିବ, ରୁହ ଭାଉଜ, ମୋର କାମ ଅଛି।
ଏଇ ଦେଖନ୍ତୁ, ବର୍ତ୍ତମାନ ଆମର ଖୋଲା ହେଲା ଛେନା ତାଡ଼ିଆ। ହା ହା ହା।
ମୁଁ ତ ଆସିନି, ସେ ଗଲେ କହିଲେ ଏଠି ରହିବାକୁ, ମୁଁ ଜାଣିନି ସେ କୁଆଡ଼େ ଯାଉଛନ୍ତି।
ପିତା ପାଣି କରିକି ଏଇନା ପିଇବା।
ସେଇ ଔଷଧ ମେଡ଼ିସିନ ସାଙ୍ଗରେ ଆୟୁର୍ବେଦିକ କାମ କରୁଛି।
ଭଲ ମେଡ଼ିସିନ ଗୁଡ଼ା, ଆୟୁର୍ବେଦିକ ମେଡ଼ିସିନ ଭଲ ମେଡ଼ିସିନ ଗୁଡ଼ା।
2 ମାସ କଣ୍ଟିନ୍ୟୁ କରି ଖାଇଲି, ତାପରେ ଦେଖିବ। ଏମିତି ଆସିବ ଅନ୍ୟରେ ବସି ଅଛି।
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ହେଇଯାଇଛି ସକାଳ।
ଆଉ ସକାଳରୁ ମୁଁ ଆଜିର ଏଇ ଭ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଯେମିତିକି ଜାଣିଥିଲେ, କାଲି ରାତିରେ ମାମା ଆସିଛି ଘରକୁ ଆଉ ଆଜି ସକାଳେ ହିଁ ଆମେ ପଳେଇବୁ। କିନ୍ତୁ ଦେଖନ୍ତୁ, ସକାଳୁ ତାକୁ କେତେ ସାରା କାମ ସବୁ କରିବାକୁ ପଡ଼ୁଛି। ଚାଲନ୍ତୁ, ଆସନ୍ତୁ, ଦେଖେଇବି। ଦେଖିକି ଯାଅ, ଧୀରେ ଧୀରେ ଯାଅ, ପଡ଼ିବ ନହେଲେ ଖସିକି। ଧୀରେ ଧୀରେ, ଧୀରେ ଧୀରେ, ସବୁ ଗଦା ହେଇଯିବ ଜିନିଷପତ୍ର। ତ ଏବେ ଆସିକି ଟାଇମ୍ ହେଲାଣି ଯିବା ଟାଇମ୍, ଟ୍ରେନ୍ ଟାଇମ୍। କିନ୍ତୁ ମାମା ଏଠି ଶୁଣିବାକୁ ନାରାଜ। ସିଏ ବସିକି ତାଙ୍କ ଘର ସଫା କରୁଛି। କହିଲେ ଏମିତି ଅଳିଆ ଅସନା ହେଇକି ପଡ଼ିଛି, ମୋତେ ଘର ଭଲ ଲାଗୁନି। ସେଥିପାଇଁ ସବୁ ଧୁଆ ଧୁଇ କରିକି ତାକୁ ସର୍ଫ ପାଣି ଫାଣି ମାରିକି ତାକୁ ସଫା କରୁଛି। ଏଠି ସୁନୀଲ ବି ତାକୁ ଡାକୁଛନ୍ତି କି ତୁ ତମେ ଆଉ ସେତିକି ସଫା କରନି, ଆସ ଜଲ୍ଦି। ସିଏ କିନ୍ତୁ ଶୁଣିବାକୁ ନାରାଜ। ଆମକୁ ଓଲଟି କବାଟ ଦେଇଦେଲା ସିଏ, ଦେଖନ୍ତୁ।
ଘରେ ସ୍ତ୍ରୀ ଲୋକ ନାହାନ୍ତି ଆଉ।
ହେ ହେ, ବୋହିଗଲା, ବୋହିଗଲା। ଆଉ ଗୋଟେ ପୁରୀ ଆଣିଲେନି।
ତ ମୋତେ ଆକ୍ଚୁଆଲି ବିଲକୁଲ ବି ଭଲ ଲାଗୁନଥିଲା ଏମିତି ସଫାସଫି ତାର କରିବା ଦେଖିକି। ମୁଁ ତାକୁ କାନେ କାନେ ମନା କରୁଛି, ମାମା, ଏସବୁ କରନା, ଛାଡ଼ିକି ଆସେ। ସେ କିନ୍ତୁ ଶୁଣିବାକୁ ନାରାଜ। ଦେଖିପାରୁଥିବେ, ଏଠି ପୁରା ଝାଡ଼ୁ ଫାଡ଼ୁ ମାରିକି, ପହଁରା ଫହଁରା ମାରିକି ପୁରା ଧୋଇ ଲାଗିଛି, ବସିକି ସଫା କରୁଛି, ସଫା କରୁଛି, ଯେମିତି ଚାଟିଦେବ ତଳଟାକୁ ଏକାଥରକେ। କହିଲା ସମୁଦିଆଣୀଙ୍କ କାମ ହାଲକା ହେଇଯିବ ଆଉ ଧୁଆଧୁଇ କରିବାକୁ ତାଙ୍କୁ ପଡ଼ିବନି। ଏଥିପାଇଁ ସେ ତାଙ୍କ ଘର ଦ୍ୱାର ସଫା କରିକି ଆସୁଛି। ଆଉ ଆକ୍ଚୁଆଲି ଘରେ ଆଉ କେହି ନାହାନ୍ତି ଆମର ସଫାସଫି କରିବା ପାଇଁ, କେବଳ ଶାଶୁ ମା ଗୋଟିଏ ଲୋକ, ତ ସେଥିପାଇଁ ସିଏ କରିପାରନ୍ତିନି। ତ ମାମା ଆସିଛି, ସେଥିପାଇଁ ଟିକେ ହେଲ୍ପ କରିଦେଲା, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ଚାଲିଲୁ ଷ୍ଟେସନକୁ ଆଉ ସୁନୀଲ ପଳେଇବେ ତାଙ୍କ ଜାଗାକୁ, ମାନେ ତାଙ୍କ ଡ୍ୟୁଟିକୁ। ସିଏ ଯିବେ ତାଙ୍କ ଡ୍ୟୁଟି, ମାନେ ଓଡ଼ିଶା ବାହାରକୁ। ଆମେ ଚାଲିଲୁ, ଯିବୁ ନୟାଗଡ଼।
ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଟ୍ରେନ୍ ଭିତରେ।
ତ ଆଜି ପାଇଁ ବ୍ଲଗ୍ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।